ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତରେ ସହିଦ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସ୍ମୃତିଚାରଣ ଦିବସ ପାଳିତ ହୋଇଯାଇଛି। ଶହୀଦଙ୍କ ପରିବାର ଓ ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ସ୍ମୃତିଚାରଣ ଲାଗି ସକାଳଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅବସରପ୍ରାପ୍ତ ସୈନିକ ସଂଘ, ଏନ୍ସିସି ବିଦ୍ୟାର୍ଥୀ, ଗ୍ରାମବାସୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରିଥିଲେ ସରପଞ୍ଚ ଅରୁଣ ମହାନ୍ତି। ପରେ ଶହୀଦଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସମସ୍ତେ। ଆୟୋଜିତ ସ୍ମୃତିଚାରଣ ସଭାରେ ବିଧାୟକ ଅଶୋକ କୁମାର ଦାସ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ବିଡିଓ ସଞ୍ଜୀବ ସାହୁ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ଇଞ୍ଜିନିୟର ଅଭୟ ସୁତାର, ତ୍ୟାଗଭୂମି ସଭାପତି ଅଜୟ କୁମାର ନାୟକ, ସମିତି ସଭ୍ୟ ରମେଶ ଚନ୍ଦ୍ର ବଳ, ଅବସରପ୍ରାପ୍ତ ସୈନିକ ସଂଘ ବାସୁଦେବପୁରର ସଭାପତି ଶରତ ନାୟକ, ବୈଲୋଚନ ଜେନାଙ୍କ ସମେତ ଅନ୍ୟମାନେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏକତ୍ରିତ ଭାବେ ଶହୀଦଙ୍କର ସ୍ମୃତିଚାରଣ କରାଯାଇଥିଲା। ଅବସରପ୍ରାପ୍ତ ସୈନିକ ସଂଘର ବାସୁଦେବପୁର ସମ୍ପାଦକ କୈଳାସ ଚନ୍ଦ୍ର ନାଥଙ୍କ ସଂଯୋଜନାରେ ସଭା କରାଯାଇଥିଲା। ଶେଷରେ ପ୍ରଭଞ୍ଜନ ମହାନ୍ତି ଧନ୍ୟବାଦ ଦେଇଥିଲେ। ଶହୀଦ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ବଡ଼ବାପା ଭୋଳାନାଥ ନାୟକ, ଭାଇ ବୀରେନ୍ଦ୍ର କୁମାର ନାୟକ ଓ ପରିବାର ଲୋକଙ୍କ ସମେତ ଗ୍ରାମବାସୀ, ଏନ୍ସିସି ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶହୀଦ ପୂର୍ଣ୍ଣଚନ୍ଦ୍ର ସ୍ମୃତି ଭବନର ଶୁଭ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଓ ବିଧାୟକ। ଭଦ୍ରକରୁ ଆନନ୍ଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।